କଡ଼ା ଜବାବ ଦେଇଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାୟ ଉଦିତ। ତେବେ ଯେଉଁ ଭଳିଆ କଥା ନିଶାକୁ ଠିକ୍ କାମ କରିଛି। ନିଶା ଯେଉଁ ଭଳିଆ ଅଭଦ୍ରାମୀର ସୀମା ଟପୁଥିଲା, ପୁରୁଷ ଜାତିକୁ ସେଭଳିଆ କଥା କହୁଥିଲା। ତେବେ ଦର୍ଶକ ବନ୍ଧୁ, ଅନଟ୍ୟାଲେଣ୍ଟ ଗାୟ ତାକୁ ରୋଷ୍ଟ କରିକି ଚାରିଆଡ଼େ ଚର୍ଚ୍ଚାରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁ ସ୍ଥାନରେ ନାରୀକୁ ସମସ୍ତେ ସମ୍ମାନ ଦିଅନ୍ତି। ଅନେକ ନାରୀ ମଧ୍ୟ ଆମ ଦେଶରେ ପୂଜ୍ୟ ଅଟନ୍ତି। କିନ୍ତୁ ନିଶା ମହାରଣାଙ୍କ ପାଇଁ ନାରୀ ଝିଅ ଜାତି ପାଇଁ କଳଙ୍କ। ଦୁହିତା ଦୁଇ କୂଳକୁ ହୋଇଥାଏ। ଉଭୟ ବାପା ଏବଂ ଶାଶୁଘର ଲୋକଙ୍କୁ ନେଇ ଚାଲିଥାନ୍ତି। କିନ୍ତୁ ନିଶା ମହାରଣାଙ୍କ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ନିଶା ମହାରଣା ସମଗ୍ର ମହାରଣା ଜାତି ପାଇଁ କଳଙ୍କ, କାରଣ ମହାରଣା କଳା ପାଇଁ ସାରା ଦେଶରେ ପ୍ରସିଦ୍ଧ। ମହାରଣା ଭାଇ ଓ ଭଉଣୀମାନଙ୍କୁ ଏମିତି ଏତିକି କହିବି, ନିଶାକୁ ନିଜ ଜାତିରୁ ବାହାର କରିଦିଅ। ଏଭଳିଆ ଭିଡ଼ିଓ ଦେଖି ତାଙ୍କ ବାପା ମା ବି ଅନୁତାପ କରୁଥିବେ। ପ୍ରକୃତରେ କହିବାକୁ ଗଲେ ନିଶା ମହାରଣା ନୁହେଁ କି ନିଶା ନୁହେଁ, କିନ୍ତୁ ତା ନାଁ ହେଉଛି ଝିଲି ଆଉ ତା ସାଜ୍ଞା ହେଉଛି ମଣିକ। ତେବେ ଏହି ଝିଲିକ ମଲ୍ଲିକ ଏବେ ନିଶା ମହାରଣା ନାଁରେ ସେ ସାରା ରାଜ୍ୟରେ ଯଦି ଗୋଟିଏ ପୁରୁଷ ଏଭଳିଆ କଥା କହିଥାନ୍ତା, ସବୁ ମହିଳା ବାହାରି ପଡ଼ିଥାନ୍ତେ। କିନ୍ତୁ ନିଶାକୁ ପ୍ରତିବାଦ କରିବାକୁ କେହି ପୁରୁଷ କାହିଁକି ବାହାରୁନାହାନ୍ତି? ଏଥିସହ ମହିଳାମାନଙ୍କୁ କୁହାଯାଉଛି ଯେ ଅନ୍ୟାୟ ସଠିକ୍ ପ୍ରତିବାଦ କରୁଛ, ତାହେଲେ ଘଟଣା ବି ଚୁପ୍ ରହିବନି। ମଝିରେ ଶଙ୍କର ମହାରଣାଙ୍କ ଏକ ଗୀତକୁ ନେଇ ମହିଳା ସଂଗଠନ ଗୁଡ଼ିକ ପ୍ରତିବାଦ କରିଥିଲେ, କିନ୍ତୁ ନିଶା ମହାରଣାଙ୍କ କ୍ଷେତ୍ରରେ କୁଆଡ଼େ ଗଲେ ସେ ମହିଳା? ତେବେ ଦର୍ଶକ ବନ୍ଧୁ, ନିଶା ମହାରଣାଙ୍କ କହୁଛନ୍ତି ମାନହାନି କେସ୍ କରିବି। ସେ କେସ୍ କରିବା ପାଇଁ ଯେଉଁ ଓକିଲ ଆସିଥିଲେ, ସେ ଗୋଟେ ଦଲାଲ ବୋଲି ପ୍ରମାଣିତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ନିଶା ମହାରଣା ଲାଇଭ୍ରେ ଆସି ହ୍ୟୁମାନ ସାଗର ଏବଂ ଶ୍ରିୟାଙ୍କ ବିଷୟରେ ଯେଉଁ ବିବାଦ ଲାଗିଛି, ଏବେ ତାରି ଉପରେ ମୁଣ୍ଡ ଖେଳାଇଛନ୍ତି ଆଉ କହିଛନ୍ତି, ହ୍ୟୁମାନ ସାଗର ଶ୍ରିୟାଙ୍କ ଏଇଟା ହେଉଛି ପର୍ସନାଲ ମ୍ୟାଟର, ତାଙ୍କର କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେ ତାଙ୍କ ଫ୍ୟାମିଲି ଭିତରେ ମଧ୍ୟ ସେ ସଲ୍ଭ କରିପାରିବେ, କୌଣସି ଗଣମାଧ୍ୟମ ଓ ମିଡ଼ିଆ ମାନେ ମୁଣ୍ଡ ନ ପୁରାଇବା ପାଇଁ ସେ ମଧ୍ୟ କହିଛନ୍ତି। ତେବେ ଏହି କଥା ପଦେ କହିବା ପରେ ୟୁଜରମାନେ ନିଶାଙ୍କୁ କଡ଼ା ଜବାବ ମଧ୍ୟ ଦେଇଛନ୍ତି। ସେ ମଧ୍ୟ କହିଛନ୍ତି ଯେ ତମର ତ ପର୍ସନାଲ କଥା ଥିଲା, କାହିଁକି ଲଙ୍ଗଳା ଦେହକୁ ଲୋକମାନଙ୍କୁ ଦେଖାଉଥିଲେ ମିଡ଼ିଆ ସାମ୍ନାରେ? ସେତେବେଳକୁ ତମ କ'ଣ ଖରାପ ଲାଗିଲାନି? ଏବଂ ନିଶା ମହାରଣାକୁ କଡ଼ା ଜବାବ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଶା ମହାରଣା ଲାଇଭ୍ରେ ଆସି ଯେଉଁ ଭଳିଆ କଥା କହୁଥିଲେ, ତାର କଡ଼ା ଜବାବ ଦେଇଥିଲେ। ତାଙ୍କ ଫ୍ୟାନ୍ ମାନେ ମଧ୍ୟ କଡ଼ା ଜବାବ ଦେଇଥିଲେ, ତମେ